ପୁରୀ ସହରରେ ଲାଗିଲା କର୍ଫ୍ୟୁ। ଆଜି ରାତି 8ଟାରୁ ଏହି କଟକଣା ଲାଗିଛି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାକୁ ନେଇ କର୍ଫ୍ୟୁ ଜାରି କରାଯାଇଛି। ଭକ୍ତ ପୁରୀ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଆଜି ରାତିରୁ 21 ତାରିଖ ରାତି 8 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧିକ ଅପଡେଟ୍ ନେବାକୁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କଟକଣା ତ ଜାରି ହେଇସାରିଲାଣି, ବର୍ତ୍ତମାନ ସ୍ଥିତି କ'ଣ? 144 ଧାରାର କିଭଳି ପ୍ରଭାବ ଦେଖିବାକୁ ମିଳୁଛି ପୁରୀରେ?
ଦେଖନ୍ତୁ ଶ୍ରୀବତ୍ସ, ସିଧାସଳଖ ବଡ଼ଦାଣ୍ଡର ଚିତ୍ର ଦେଖେଇବି ମୁଁ।
ହୁଁ
ନିସ୍ତବ୍ଧ ନିକାଞ୍ଚନ ହେବାରେ ଲାଗିଛି ବଡ଼ଦାଣ୍ଡ। କାରଣ ଏ ବଡ଼ଦାଣ୍ଡରେ ଯେତେବେଳେ ଶ୍ରୀଗୁଣ୍ଡିଚାର ପୂର୍ବ ରାତି ଆମେ ଦେଖେଇଥିଲୁ ଏବଂ ଯେଉଁ କୋଭିଡର କଟକଣା ପୂର୍ବର ସ୍ଥିତି କହୁଛି, ଏ ଖଚାଖଚ ଥାଏ, ଏ ସମ୍ପୂର୍ଣ୍ଣ ଭରି ଯାଇଥାଏ ଭକ୍ତଙ୍କର ସମାଗମରେ।
ହୁଁ ହୁଁ
ଆଜି କିନ୍ତୁ ସେ ଦୃଶ୍ୟ ନାହିଁ। ଆଜି କର୍ଫ୍ୟୁ ଲଗାଯାଇଛି। ଏ ରାତି 8ଟାରୁ କର୍ଫ୍ୟୁ ଲାଗିଲା, ଏହା ବଳବତ୍ତର ରହିବ ଗୋଟାଏ ଦିନ ପରେ, ଅର୍ଥାତ ସୁନାବେଶ ରାତି 8ଟା ପର୍ଯ୍ୟନ୍ତ।
ହୁଁ
ପୁଣି ତାପରେ ପ୍ରଶାସନକୁ ଚିନ୍ତା କରିବାକୁ ପଡ଼ିବ ଯେ କିଭଳି ଭାବରେ ପୁଣି ଯେଉଁ 3 ଦିନ ରହିଛି କିଭଳି ଭାବରେ ଭକ୍ତଙ୍କୁ କଟକଣା କରାଯିବ ଏବଂ କ'ଣ ଲଗାଯିବ, ତାପରେ ଚିନ୍ତା କରାଯିବ।
ଆଚ୍ଛା। ହୁଁ
କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଏବେ ବର୍ତ୍ତମାନ ରାତି 8ଟାରୁ ଲାଗିଲା ଏବଂ ଏହା ବଳବତ୍ତର ରହିବ। ଆସନ୍ତାକାଲି ହେଉଛି ବାହୁଡ଼ା ଯାତ୍ରା ଏବଂ ତା ପରଦିନ 8ଟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ହୁଁ
ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ କଥା ହେଉଛି ଭକ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ପ୍ରଶାସନର ଦାୟିତ୍ୱର ସହିତ, ଏ କୋଭିଡର ଏତେ କଟକଣା ହେଇଛି ଯେ ଭକ୍ତଙ୍କୁ ନ ଆସିବା ପାଇଁ।
ହଁ ଚିତ୍ତରଞ୍ଜନ, ଆମେ ଅନ୍ତତଃ ଗୁଣ୍ଡିଚାରେ ମଧ୍ୟ ଏ ସ୍ଥିତିକୁ ଦେଖିଥିଲୁ। କଟକଣା ଲାଗୁ ହୋଇଥିଲା, 144 ଧାରା ଲାଗିଥିଲା, ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, କିନ୍ତୁ ତାପରେ ମଧ୍ୟ ଏକାଧିକ ଲୋକଙ୍କ ନାଁରେ ଅଭିଯୋଗ ଆସିଲା, ଏକାଧିକ ଅନୁଷ୍ଠାନ ବା ଲଜ୍ କହିପାରନ୍ତି ସେଠି କାର୍ଯ୍ୟାନୁଷ୍ଠାନ ହେଲା। ତେଣୁ ଏଥର ସେମିତି କିଛି ହେବ ନାହିଁ ତ?
ଦେଖନ୍ତୁ, ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ସେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହିଁ ଏବେ କଟକଣାକୁ ଆହୁରି ଆହୁରି ସୁଦୃଢ଼ କରାଯାଇଛି।
ହୁଁ
ମୁଁ ଆପଣଙ୍କୁ କହିପାରିବି ଯେଉଁ ସେବାୟତମାନଙ୍କ ଯେଉଁ ଥିଲା ରଥଯାତ୍ରାର ଯେଉଁ ମୁଖ୍ୟ ଭୂମିକା ରଥ ଟାଣିବାର, ଏବଂ ସେଇଭଳି ଭାବରେ ଯେଉଁ ମନ୍ଦିର ପ୍ରଶାସନର ଏବଂ ସରକାରୀ କର୍ମଚାରୀ ଅନେକ ମାତ୍ରାରେ ଯେଉଁ ସହଯୋଗ କରିବା ପାଇଁ ଯାଇଥିଲେ ଭିତରକୁ, ତାଙ୍କରି ପାସ୍ ମାଧ୍ୟମରେ ଅନେକ ଗୁଡ଼ିଏ ଫର୍ଜରୀ ହେଲା, ଅର୍ଥାତ୍ ଅନେକ ଗୁଡ଼ିଏ ତା ଭିତରେ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ପ୍ରଶ୍ନବାଚୀ ଉଠିଲା, ନିଶ୍ଚିତ ଭାବରେ କହିପାରିବା।
ହୁଁ ହୁଁ ରାଇଟ୍, ଅଣସେବାୟତ କହିପାରିବା। ହଁ ହଁ
ଏବଂ ତାରି ଭିତରେ କିଭଳି ଏଥରକ କଟକଣା ଜୋରଦାର କରାଯିବ, ନିଶ୍ଚିତ ଭାବରେ ତା ଉପରେ ବଡ଼ ସୁଦୃଢ଼ ପଦକ୍ଷେପ ନିଆଯାଇଛି।
ହଁ
ମୋ ସହିତ ଯୋଡ଼ି ହେଇଯାଉଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। ବଡ଼ ଗୁରୁଦାୟିତ୍ୱ ଆପଣଙ୍କ ଉପରେ ଥାଏ ଏବଂ ଆଜି ମଧ୍ୟ ରହିଛି, ଏବଂ ରଥଯାତ୍ରାର ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ସହିତ ମନ୍ଦିର ପ୍ରଶାସନ ନେଇଥାଏ। କିଭଳି ରହିଛି ଆସନ୍ତାକାଲି ପାଇଁ ବ୍ୟବସ୍ଥା ଏବଂ କଟକଣାକୁ କିଭଳି ଆହୁରି ଟାଇଟ୍ କରାଯାଇଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନୀତି ଭଲ ଭାବରେ ଚାଲିଛି। ବର୍ତ୍ତମାନ ଆମର ଦିବା ରାତ୍ର ପୌଢ଼ ହୋଇକିରି ଆମ ମହାପ୍ରଭୁ ଏଇନେ ଚାରମର ବନ୍ଧା ନୀତି ଚାଲିଛି। ୟାପରେ ଛେରା ଆମର ଇଏ ଛେରା ଆମର ଦଇତ ପ୍ରବେଶ ହେବ ଏବଂ ତ କାଲି ଆମର ସକାଳ 7ଟାରୁ ଆମେ 7:30, 7ଟାରୁ 8ଟା ଭିତରେ ପହଣ୍ଡି ହେବାର ଯୋଜନା ଆମେ ରଖିଛୁ।
ଦେଖନ୍ତୁ,
ଆପଣ ଯେଉଁ କହୁଛନ୍ତି ଯେ ଏଇ ଯେଉଁ କଟକଣା ଯେଉଁ ହେଇଛି, ଆମ କଲେକ୍ଟରଙ୍କ ମହୋଦୟଙ୍କ ଟାଇମ୍ ଆମକୁ ଗୋଟେ ମିଟିଂ ଡାକିଥିଲେ ସମସ୍ତ ସେବାୟତଙ୍କୁ ଏବଂ ଏଇ ଉପରେ ଆମକୁ ଟିକେ ନାକୁ ହିଣ୍ଟସ୍ ଦେଇଥିଲେ, ଦେଖ ତମ ପାସ୍ରେ ଯେମିତି ମିସୟୁଜ୍ ନ ହୁଏ ଏଇଟାକୁ ଅଧିକା ଗୁରୁତ୍ୱ ଦିଅ ଏବଂ ପ୍ରତ୍ୟେକ ନିଜକୁ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ମଧ୍ୟ ଏ ବାବଦରେ ଅବଗତ କରିଥିଲେ। ମୁଁ ଏତିକି କହିବି ଆଜ୍ଞା, ବର୍ତ୍ତମାନ ସେ ଯାହା ହଉନା କାହିଁକି କଟକ ମହାପ୍ରଭୁ ଯଦି ଚାହାନ୍ତେ, ମହାପ୍ରଭୁ ଏଇ ପ୍ରକାର କାହିଁକି ଯେ ପଥର ହେଇଛନ୍ତି, ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଦାଣ୍ଡ ଆଜି ଲୋକମାନଙ୍କର ଭକ୍ତମାନଙ୍କର ଶଯ୍ୟା ହେଇଥାନ୍ତା, ରାତ୍ର ଶଯ୍ୟା ହେଇଥାନ୍ତା, କିନ୍ତୁ ଏଇ ଦାଣ୍ଡ ଖାଲି ପଡ଼ିଛି। ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଏଇ ପ୍ରକାର ପରିବେଶ ଆଉ ଆର ଅର୍ଥକୁ ଆମକୁ ଦେଖିବାକୁ ନ ଦିଅନ୍ତୁ।
ନିଶ୍ଚିତ ଭାବରେ ଇଏ ହେଉଛି ଭାବାବେଗର କଥା, ଇଏ ଆପଣଙ୍କ ଭିତରେ ଯେଉଁ ଭକ୍ତିର କଥା, ଇଏ ସମର୍ପିତର କଥା।
ହୁଁ
କାରଣ 2 ବର୍ଷ ହେବ ଆପଣଙ୍କ ମନରେ ଯେଉଁ ବ୍ୟଥିତ କରିଛି ଆପଣଙ୍କ ହୃଦୟକୁ, ଇଏ ହେଉଛି ତାର ପ୍ରତିଫଳନ। କାରଣ ଆପଣଙ୍କ ମୁହଁରୁ, ଆପଣଙ୍କର କଣ୍ଠରୁ ଯେଉଁ ଶବ୍ଦ ବାହାରୁଛି କେବଳ ଭକ୍ତ ପାଇଁ ବାହାରୁଛି, କିନ୍ତୁ ଯେଉଁ କଟକଣା ରହିଛି, ଆଉ ଗୋଟିଏ କଥା ଆମେ ଆସିବା, ଯେଉଁ କଟକଣା ରହିଛି, କଟକଣା ଭିତରେ ଅନେକ ଗୁଡ଼ିଏ ଦେଖିବାକୁ ମିଳିଲା ଏ ପାସ୍ ମନ୍ଦିର ପ୍ରଶାସନ ପାସ୍କୁ ଡୁପ୍ଲିକେଟ୍ କରି ତା ଭିତରେ ଲୋକ ପଶିବାର ପୁରୀ ସହରବାସୀଙ୍କୁ ସୁଯୋଗ ମିଳିଲା ନାହିଁ।
ହୁଁ
ଅର୍ଥାତ୍ କିନ୍ତୁ ଯେଉଁ ବାହାନା ଦେଖି ଲୋକମାନେ ଗଲେ, ସେଥିପାଇଁ ଗୋଟେ କଟକଣାକୁ ଜୋରଦାର କରାଗଲା। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରକୃତ କଥା ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀଙ୍କି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତେ ସ୍ନାନ ପୂର୍ଣ୍ଣିମା ଆର 20 ସ୍ନାନ ପୂର୍ଣ୍ଣିମା ହେଉ କି ଆମର ଭିତରେ ଯେତେବେଳେ ଦର୍ଶନ କରିବାକୁ ସୁଯୋଗ ଦିଆଗଲା ହଉ, ସଦାବେଳେ ତାଙ୍କର ସଂଯମତା ଦେଖେଇଛନ୍ତି। ଏଇ ସଂଯମତା ଦେଖିବାର ମୁଖ୍ୟ କାରଣ ହେଉଛି ପୁରୀ ଲୋକମାନେ ଜାଣନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଏତେ ବଡ଼ ପୁରୁଣା ନୀତିଟେ କାଳେ ବନ୍ଦ ନ ହୋଇଯାଉ, ସମୁଦ୍ର ବଡ଼ ପର୍ବ କାଳେ ବନ୍ଦ ନ ହୋଇଯାଉ।
ସବୁଠାରୁ ବଡ଼ ପର୍ବ।
ତେଣୁ ପୁରୀବାସୀ ତାକୁ ଅଧିକା ମାନେ ଗୁରୁତ୍ୱର ସହିତ ବି ନେଇଛନ୍ତି ଏବଂ ତାଙ୍କ ସଂଯମତା ଦେଖେଇଛନ୍ତି, ତାଙ୍କ ଭକ୍ତି ଦେଖେଇଛନ୍ତି। ଏବଂ ମୁଁ ଗୋଟେ ୱାର୍ଡ଼ରେ କହିବି, ସେମାନେ ଗୋଟେ ଗୋଟେ ସେବକ ଭଳିଆ କାମ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣଙ୍କର ଭାବାବେଗ।
ନିଶ୍ଚିତ ଭାବେ ଅନ୍ତତଃ ପୁରୀବାସୀଙ୍କର, ପୁରୀ ଜିଲ୍ଲାର ଲୋକମାନଙ୍କର ଏବଂ ବଡ଼ଦାଣ୍ଡ ନିକଟରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ନିଶ୍ଚିତ ଭାବେ ତ ତ୍ୟାଗ ରହିଛି, କିନ୍ତୁ ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ କୋଉଠି ନା କୋଉଠି ଗୋଟେ ଅଘଟଣ ବା ଗୋଟେ କୁହାଯାଇପାରିବ ବ୍ୟତିକ୍ରମ କରିଦେଉଛନ୍ତି, ଯେଉଁଥିପାଇଁ ପୁରା ପ୍ରକ୍ରିୟା କୋଉଠି ନା କୋଉଠି ନିନ୍ଦିତ ହେବାକୁ ପଡୁଛି, ପୁରୀ ପ୍ରଶାସନକୁ ନିନ୍ଦିତ ହେବାକୁ ପଡୁଛି। ତେଣୁ ଏହା ଉପରେ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁ କଥା ଚିତ୍ତରଞ୍ଜନ ଆମେ ପ୍ରାଥମିକ ଭାବେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଶ୍ରୀ ଗୁଣ୍ଡିଚାର ଚିତ୍ର ଦେଖିବାକୁ ମିଳିଥିଲା, ଅନ୍ତତଃ ବାହୁଡ଼ାରେ ସେ ଚିତ୍ର ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।